ଘର ମଣ୍ଡପ, ନାମ ଧରଣୀଧର ବ୍ରହ୍ମ, ଗ୍ରାମର ପ୍ରେସିଡେଣ୍ଟ। ଆମ ଗ୍ରାମରେ 450 ଏକର ଜାଗା ଖଣ୍ଡଗିରି ଧାନ ଅଧା ବାହାରିଛି ଏବଂ ଅଧା ବାହାରିନି, ଏ ବନ୍ୟାରେ ନଷ୍ଟ ହୋଇଯାଇଛି। ଗ୍ରାମବାସୀମାନେ ସମସ୍ତେ ଘରେ ରୋଷେଇବାସ ନାହିଁ, ନିରନ୍ତର ପରିବାର ସହ କାନ୍ଦି ଲାଗିଛନ୍ତି। କ'ଣ କରିବା, କ'ଣ ଖାଇବା, କ'ଣ ଚଳିବା? ସବୁ ଫସଲ ଧାନ ଆମର ନଷ୍ଟ ହୋଇଗଲା ବନ୍ୟାରେ। କିଭଳି ଭାବରେ ଆମେ ଚଳିବା? ସରକାର ଆମ କଥା ବୁଝୁନାହାନ୍ତି କିଛି। ଏଣୁ ସରକାରଙ୍କ ନିକଟରେ ଆମେ ନିବେଦନ କରୁଛୁ। ଆମର 450 ଏକର ଜାଗା ଜଳପୁଟ ହୋଇଯାଇଛି, ଧାନ ଅଧା ବାହାରିଛି। ଏଣୁ ସରକାରଙ୍କୁ ବିନତି କରୁଛୁ ଯେ କି ଆମର ଦୁଃଖ ଦୁର୍ଦ୍ଦଶାକୁ ବୁଝିବେ।
ଗ୍ରାମ ହେଉଛି ମଣ୍ଡାପାଳ, ଗାଁ ହେଉଛି ଉର୍ଜାନନ୍ଦ ବରାଳ। ବନ୍ୟା ଆସିଛି, ସବୁ ଚାଷୀ କୂଳ କ୍ଷେତ ନଷ୍ଟ କରିଦେଲା। ତାପରେ ଦ୍ୱିତୀୟରେ ଖଣ୍ଡଗିରି ଧାନ ଆର ମାସରେ ଲୋକ ପାଚିଲା ଧାନ କାଟିଥାନ୍ତେ, ସେ ପାଣି ଏକରେ ଜଳ ଫୁଲ ଧୋଇ ହେଇଗଲା। ଏଠି ମଣ୍ଡାପାଳ ଦେଇ ଆମର ନୂଆ ଗାଁ ଯେତେ ଜମି ଥିଲା ସବୁ ନଷ୍ଟ ହେଇଗଲା।
ବେଣୁଧର ରାଜ, ଘର ମଣ୍ଡାପାଳ। କ୍ଷେତ ବାଡ଼ି ତ କରିଥିଲୁ, ଧାନ ଆଉ 8 ଦିନରେ କଟାକୁଟି ହେଇଥାନ୍ତା, ଆଉ କାଟି ପାଇଲୁନି। ଧାନ ସବୁ ପାଣି ଭିତରେ ଲୋକସାନି ହେଇଗଲା। ଏଇନୁ ଆମ ଘର ମାନେ ଏଇନୁ ଓବାଳି ପଡ଼ିଛି। ଆମେ ବଞ୍ଚିବୁ କେମିତି, ଚଳିବୁ କେମିତି? ଏଇଭଳି ପରିସ୍ଥିତି ହେଇଛି। ଆଉ ଅଧିକ କହିବି କ'ଣ?
କୋଟପାଳ ଗ୍ରାମ ଆମର, ସଦର ବ୍ଲକ, ତରଭାପଞ୍ଚାୟତ। ବର୍ତ୍ତମାନ ଏଇ ଯେଉଁ 2 ଦିନ ପାଣି ବର୍ଷା ହେବା ଦ୍ୱାରା ଆମର ଜୋରର ଚାରିପଟେ, ଆମ ଗାଁ ଚାରିପଟେ ପାଣି। ବର୍ତ୍ତମାନ ଘର ଭୁଷୁଡ଼ିକିରି ବି ପଡ଼ିଛି। ଜର ଫର ପିଲାଙ୍କୁ ଯେ ନେବାକୁ ରାସ୍ତା ନାହିଁ କି କୌଣସି ନାହିଁ। ଏପଟେ ଜୋରରେ ଗଲେ ରାସ୍ତା ଉପରେ ପାଣି ଅଣ୍ଟେ, ସେପଟେ ଶିମିଳି କୁମାରଦେବୀପୁର ବାଟେ ଗଲା ବେଳକୁ ସେପଟେ ଜୋରରେ ପାଣି, ଜୋର ପାଣି ଠେଲେଇକି ସେଠି ଅଣ୍ଟେ। ନାଗାନା ପଟେ ଏପଟେ ସେପଟେ ଜୋର ପାଣି ଠେଲେଇକିରି ସେପଟେ ଅଣ୍ଟେ ପାଣି। ବର୍ତ୍ତମାନ ନାହିଁ ଅସୁବିଧାରେ ଆମେ ସମ୍ମୁଖୀନ ହେଇକିରି ବର୍ତ୍ତମାନ ଗାଁରେ ବାହାରିକି ଯାଇପାରୁନୁ। ତେଣୁ ଏହା ପ୍ରତି ସରକାର କୌଣସି ଦୃଷ୍ଟି ଆକର୍ଷଣ କରନ୍ତୁ, ଏତିକି ଆମର ବିନୀତ ଅନୁରୋଧ।
ତରଭାପଞ୍ଚାୟତ ସଦର ବ୍ଲକର ଲୋକ ଆମେ। ଆଉ 3 ଦିନ ଲଗାଣ ବର୍ଷାରେ ଆମ ଘର ଦ୍ୱାରେ ପାଣି ପଶିକିରି ଆମେ ରହିବା ଭାରି ଅସୁବିଧା। ଗାଈ ଗୋରୁ ବି କିଛି ଖାଇବାକୁ ପାଉନାହାନ୍ତି, ସେମିତି ବନ୍ଧା ଅଛନ୍ତି। ଧାନ ବିଲମାନଙ୍କରେ ପହରେ ପାଣି, ଆଉ ସବୁ ଆମର କ୍ଷେତ ବାଡ଼ି ଯାହା କରିଥିଲୁ ସବୁ ନଷ୍ଟ ହୋଇଯାଇଛି।